ପାକିସ୍ତାନରେ ମାଇନରିଟି ସୁରକ୍ଷିତ କି, ଏହି ଚର୍ଚ୍ଚା ସବୁବେଳେ ଲାଗି ରହିଥାଏ ଏବଂ ଯେତେବେଳେ ବର୍ତ୍ତମାନ ଶୋଏବ ଅଖତର ଏକ ଟ୍ୱିଟ୍ କରିଛନ୍ତି ଏବଂ ପାକିସ୍ତାନର ହିନ୍ଦୁ କ୍ରିକେଟର ଦାନିଶ କାନେରିଆ କିଭଳି ଭାବରେ ସେ ସାମ୍ନା କରୁଥିଲେ ଟିମ୍ ସଦସ୍ୟଙ୍କୁ ଏବଂ ଟିମ୍ରେ ସେ କିଭଳି ବାତାବରଣରେ ରହୁଥିଲେ, ସେ ନେଇ ଏକ ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟ୍ ମଧ୍ୟ ଆପଣ ସିଧାସଳଖ ଦେଖିପାରିବେ, ଯେଉଁଥିରେ ଲେଖାଯାଇଛି ସ୍ପଷ୍ଟ ଭାବରେ କି "How Danish Kaneria being treated by his own teammates just because he belongs to the Hindu community. Not only poor but who holds such a good position and status being treated like a second class citizen just because of his faith." ଅର୍ଥାତ୍ କେବଳ ତାଙ୍କର ଧର୍ମୀୟ ବିଶ୍ୱାସ ଏବଂ ଧର୍ମୀୟ ଭାବନା ପାଇଁ ସେ ପାକିସ୍ତାନ କ୍ରିକେଟ ଖେଳାଳିଙ୍କ ମଧ୍ୟରେ ଗୋଟିଏ ସେକେଣ୍ଡ କ୍ଲାସ୍ ସିଟିଜେନ୍ ଭାବରେ ଗଣା ହେଉଥିଲେ ଏବଂ ତାଙ୍କୁ ସେଭଳି ଭାବରେ ବ୍ୟବହାର ମଧ୍ୟ କରାଯାଉଥିଲା। ଏହି ପ୍ରସଙ୍ଗ ଗୋଟେ ପ୍ରକାର ପାକିସ୍ତାନର ମୁଖା ବା ଏହି ଟ୍ୱିଟ୍ ପାକିସ୍ତାନର ମୁଖା ମଧ୍ୟ ଖୋଲି ଦେଇଛି। ଏହି ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଯୋଡ଼ୁଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଯେଉଁ ଟ୍ୱିଟ୍ ଯାହା କରିଛନ୍ତି ଶୋଏବ ଅଖତର, ତାହା ପଢ଼ିଗଲି, ଆପଣ ବୋଧେ ସ୍ପଷ୍ଟ ଭାବରେ ଶୁଣିପାରିଥିବେ। ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ପ୍ରକୃତରେ ବର୍ତ୍ତମାନ ଏନ୍ଆରସି ଏବଂ ଆଇନକୁ ନେଇକି, ସିଏଏ ଆଇନକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ତା ଭିତରେ ଏଇ ଟ୍ୱିଟ୍ ଆସୁଛି ଏବଂ ପାକିସ୍ତାନରେ ହିନ୍ଦୁ କେତେ ସୁରକ୍ଷିତ ତାହା ମଧ୍ୟ ଗୋଟେ ପ୍ରକାର ଏଇ ଟ୍ୱିଟ୍ ବୟାନ କରୁଛି। ପ୍ରତିକ୍ରିୟା କ'ଣ ଆସିବ ଆପଣଙ୍କର?
ଦେଖନ୍ତୁ, ପାକିସ୍ତାନରେ ଲଗାତାର ଭାବରେ ମାଇନରିଟି ବା ଯେଉଁମାନେ ସଂଖ୍ୟାଲଘୁ ଅଛନ୍ତି, ତାଙ୍କ ଉପରେ ପ୍ରତି ସମୟରେ ଆକ୍ରମଣ ମଧ୍ୟ କରାଯାଇଛି, ତାଙ୍କୁ ବାଛନ୍ଦ ମଧ୍ୟ କରାଯାଇଛି, ତାଙ୍କୁ ଏକ ଘରିକିଆ କରାଯାଇଛି, ଦୁର୍ବ୍ୟବହାର ମଧ୍ୟ କରାଯାଇଛି, ତାଙ୍କୁ ଇସଲାମ ଧର୍ମରେ ଗ୍ରହଣ କରିବା ପାଇଁ ମଧ୍ୟ ବାଧ୍ୟ କରାଯାଏ। ଦିନେଶ କାନାରିଆ ବା ଯାହାଙ୍କ ନାଁ ହଉଛି ଦିନେଶ ପ୍ରଭାଶଙ୍କର କାନାରିଆ, ତେଣୁ ଇଏ ଜଣେ ଖ୍ୟାତନାମା ବୋଲର, ଯିଏକି 61ଟା ଟେଷ୍ଟ ମ୍ୟାଚ ପାକିସ୍ତାନ ପାଇଁ ଖେଳିକିରି 261 ୱିକେଟ ନେଇଥିଲେ। ତେଣୁ ସିଏ ହଉଛନ୍ତି ଦ୍ୱିତୀୟ ହିନ୍ଦୁ ଅନିଲ ଦଲପତଙ୍କ ପରେ, ଯିଏକି ପାକିସ୍ତାନ ପାଇଁ ଖେଳିଛନ୍ତି। ତେଣୁ କଥା ହଉଛି, ତାଙ୍କୁ ବ୍ୟାନ୍ କରାଗଲା ଯେତେବେଳେ ତାଙ୍କ ନାଁରେ ସ୍ପଟ ଫିକ୍ସିଂ କେସ୍ ଆସିଲା, ତାଙ୍କୁ କେହି ସପୋର୍ଟ କଲେନି, କାରଣ ସେଇଭଳି କେସେସରେ ଆସିକିରି ମଧ୍ୟ ଅଲଗା କ୍ରିକେଟ ଖେଳାଳି କ୍ରିକେଟ ଖେଳିଛନ୍ତି। ତେଣୁ ବିଭିନ୍ନ ପ୍ରକାର ହଁ ଆଜ୍ଞା, ତେଣୁ ବିଭିନ୍ନ ପ୍ରକାର ତାଙ୍କୁ ଯୋଉ ସପୋର୍ଟ ମିଳିବାର ଆବଶ୍ୟକତା ଥିଲା, ସେ ସପୋର୍ଟ ସେ ମିଳିଲା ନାହିଁ।
ଅମୀରଙ୍କ କଥା କୁହନ୍ତୁ ଆଜ୍ଞା।
ତେଣୁ ତାଙ୍କର ଘର ସେ ଆକ୍ଚୁଆଲି ହଉଛନ୍ତି, ତାଙ୍କ ଘର ହଉଛି ଗୁଜୁରାଟ, ମାନେ ପୂର୍ବତନ ଆପଣ କହିପାରିବେ, ସେ ହଉଛନ୍ତି ଗୁଜୁରାଟୀ ହିନ୍ଦୁ। ତେଣୁ ଆପଣ ଦେଖିପାରିବେ ଯେ ପାକିସ୍ତାନରେ ଗୋଟେ କଣ ଅଛି ନା, ଗୋଟେ ଆପଣ ତାକୁ କୁହନ୍ତିନି, ଉଲ୍ଟା ଚୋର କୋତୱାଲକୁ ଡାଣ୍ଟେ। ତେଣୁ ଏଇ ଯୋଉ କଥାଟା, ସେମାନେ ଚୋର, ସେମାନେ ଧର୍ମ ନିରପେକ୍ଷତା କଥା ଅଲଗା ଲୋକଙ୍କ ପାଇଁ କହିବେ ଆଉ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ନିଜେ ଖ୍ରୀଷ୍ଟିଆନ ମାନଙ୍କୁ ବହୁ ପ୍ରକାରରେ କଣ ଆପଣ କହିପାରିବେ, ତାକୁ ନିର୍ଯାତିତ କରୁଛନ୍ତି। ଆଉ ବହୁ ଏଭଳି ଖ୍ରୀଷ୍ଟିଆନ ଝିଅମାନେ ଅଛନ୍ତି ଯାହାଙ୍କୁ ଚାଇନାକୁ ବିକ୍ରି କରିଦିଆଯାଉଛି ବୋଲି ମଧ୍ୟ ଖବର ଆସିଛି। ତେଣୁ ଏଇ ପରିସ୍ଥିତିରେ ଆପଣ ପାକିସ୍ତାନକୁ ନେଇକି ସିରିୟସ ଡିସ୍କସନ କରିବା କିଛି ଆବଶ୍ୟକତା ନାହିଁ। ସେମାନେ ଓଡିଆ
ଏଇ ଜାଗାରେ ମୁଁ ସିଏଏ ର ଉଲ୍ଲେଖ କରିବା ପାଇଁ ଚାହୁଁଛି, କାରଣ ଯଦି ଯୋଉ ହିନ୍ଦୁ ବାହାରେ ରହୁଛନ୍ତି, ଉତ୍ପୀଡ଼ନର ଶିକାର ହେଉଛନ୍ତି ବା ଅନ୍ୟ କୌଣସି ମାଇନରିଟି ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି, ସେମାନେ ଭାରତକୁ ଆସିବା ପାଇଁ ଚାହୁଁଛନ୍ତି, ଭାରତ ତାଙ୍କୁ ନାଗରିକତା ଦେବ, ଅସୁବିଧା କାହିଁକି? ଦେଶବାସୀ କାହିଁକି ବୁଝୁନାହାନ୍ତି? ଏଇଭଳି ପ୍ରତିବାଦ କାହିଁକି ତାହେଲେ ସାର୍?
ଦିଟା କଥା ଏଠି। ଗୋଟେ କଥା ହଉଛି, ଭାରତ ସରକାର ବହୁତ ତାକୁ ତ୍ୱରାନ୍ୱିତ ଦିଗରେ ଆଗକୁ ନେଇଛନ୍ତି। ମୁଁ ବି ଏକ ପ୍ରକାର ଆନାଲିଷ୍ଟ ଭାବରେ ବୁଝିପାରୁନି ଯେ କାଶ୍ମୀର ଇସ୍ୟୁ, ତାପରେ ଅଯୋଧ୍ୟା ଇସ୍ୟୁରେ ଅବଶ୍ୟ ତାଙ୍କୁ ଭାରତ ସରକାରଙ୍କ କିଛି ରୋଲ ନଥିଲା, ସୁପ୍ରିମକୋର୍ଟଙ୍କ ରୋଲ ଥିଲା। ତେଣୁ କହିବାର କଥା ହଉଛି, ଏ ଇସ୍ୟୁ ହବା ପରେ, ଟ୍ରିପଲ ତଲାକ ହବା ପରେ, ବର୍ତ୍ତମାନ ଯୋଉଭଳି ଭାବରେ ଚାଲିଛି, ଡିଟେନସନ ସେଣ୍ଟର କଥାବାର୍ତ୍ତା ଚାଲିଛି, ଏନଆରସି କଥା ଚାଲିଛି, କ୍ୟାବ୍ କଥା ଚାଲିଛି, ଏ ଜିନିଷକୁ ଭାରତ ସରକାରଙ୍କୁ ପ୍ରସ୍ତୁତିକରଣ କରିକି କରିବାର ଅଛି। କାରଣ ବିରୋଧୀ ଯୋଉମାନେ ଅଛନ୍ତି ଏ ଜିନିଷର, ସେମାନେ ଭାରତ ସରକାରଙ୍କୁ ବର୍ତ୍ତମାନ ଘେରିଲେଣି। ଏକ ପ୍ରକାରର ଅପପ୍ରଚାର ମଧ୍ୟ ସାଥିରେ ଚାଲିଛି। ତେଣୁ ଆପଣ ଯୋଉଟା କହିଲେ, ଦାନିଶ କାନେରିଆ ଯଦି ଏବେ ଆପ୍ରୋଚ କରିବେ ଭାରତ ସରକାରଙ୍କୁ, ଭାରତ ସରକାର ମଧ୍ୟ ତାଙ୍କୁ ଓପନ ଭାବରେ ସିଟିଜେନସିପ ଦେବା ପାଇଁ ପ୍ରପୋଜାଲକୁ ଗ୍ରହଣ କରିପାରନ୍ତି। ତେଣୁ ଯୋଉ ପରିପ୍ରେକ୍ଷୀରେ ଅଣ ହିନ୍ଦୁ ମାନଙ୍କୁ ଅଣାଯିବା ପାଇଁ ଭାରତ, ପାକିସ୍ତାନ, ବାଂଲାଦେଶ ପାଇଁ ଯୋଉ ବ୍ୟବସ୍ଥା କରାଗଲା, ସେ ବ୍ୟବସ୍ଥାରେ ଯୋଉ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ପ୍ରଶ୍ନ ହଉଛି ଆପଣ ଶ୍ରୀଲଙ୍କାର ଲୋକ କି ମ୍ୟାନମାର ଲୋକ, ତାକୁ କାହିଁ ଗ୍ରହଣ କରିବେନି? ଆଉ ଯଦି ମୁସଲମାନ ଭାବରେ ଜଣେ ବ୍ୟକ୍ତି ଆସୁଛି, ତା ପାଇଁ ଗ୍ରହଣ କରିବେନି? ତେଣୁ ଯଥେଷ୍ଟ ଭାବରେ ଠିକଣା ପ୍ରଶ୍ନ ପଚରା ଯାଇଛି। କିନ୍ତୁ ଯୋଉଭଳି ଭାବରେ ଆର୍ସନ କରିବା କି ବସ୍ ଜଳେଇ ଦେବା କି ହିଂସା କରିବା, ତାହା କୌଣସି ପ୍ରୋଟେଷ୍ଟର ମୂଲ୍ୟ ନୁହେଁ। ଗାନ୍ଧୀଙ୍କୁ ଆମେ ସବୁବେଳେ ଉଦ୍ବୋଧନରେ ସାଙ୍ଗରେ ଆଣୁଛୁ, କହୁଛୁ ଗାନ୍ଧୀଙ୍କ ଅନୁସାରେ ଏହା କହିବା, କିନ୍ତୁ ଗାନ୍ଧୀଙ୍କର ଯୋଉ ଉପାୟ ଥିଲା ଫାଷ୍ଟ ଅନ୍ ଟୁ ଡେଥ୍, ତେଣୁ ସେ ଜିନିଷ କେହି କରିବାକୁ ଚାହୁଁନାହାନ୍ତି।
ବିଲକୁଲ, ଏବଂ ଏଇ ଟ୍ୱିଟ୍ ଗୋଟେ ପ୍ରକାର ସ୍ପଷ୍ଟ କରିଦେଇଛି, ଯଦି ପାକିସ୍ତାନରେ ଜାତୀୟ ସ୍ତରର ଯେତେବେଳେ ଖେଳ ହେଉଛି ବା ସେଥିରେ ଯିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଭାଗ ନେଉଛନ୍ତି, ସେଇ ଖେଳାଳିଙ୍କୁ ଯଦି ଏଇଭଳି ଆଘାତ ଲାଗେ ବା ଏଇଭଳି ସେ ବାଛ ବିଚାର ଶିକାର ହୁଅନ୍ତି, ତାହେଲେ ପାକିସ୍ତାନରେ ରହୁଥିବା ସାଧାରଣ ଜନତା ବା ସାଧାରଣ ମାଇନରିଟି ଯେଉଁମାନେ ଅଛନ୍ତି ତାଙ୍କର ଅବସ୍ଥା କ'ଣ ହେଉଥିବ, ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ଅନୁମେୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ।